ଏହି ସଂସାରରେ ପ୍ରତ୍ୟେକ ମଣିଷ ଜୀବନରେ ଏପରି ପରିସ୍ଥିତି ନିଶ୍ଚୟ ଆସେ, ଯାହା ମଣିଷକୁ ଚିନ୍ତା ଦେଇଥାଏ, ମଣିଷକୁ ଭିତରୁ ଭାଙ୍ଗି ଦିଏ। ଆପଣ କାହାକୁ ଭଲ ପାଆନ୍ତି, ତିନି ଜଣଙ୍କ ନାମ ଭାବନ୍ତୁ ଏବଂ ଯାହାକୁ ସବୁଠାରୁ ଅଧିକ ଭଲ ପାଆନ୍ତି ତାଙ୍କ ନାମ କମେଣ୍ଟରେ ଲେଖନ୍ତୁ। ବାପା, ମା, ଭାଇ ବା ଭଉଣୀ, ସାଙ୍ଗ, ପ୍ରେମିକ ବା ପ୍ରେମିକା, ଏମାନଙ୍କ ଭିତରୁ ଯାହାକୁ ବି ଅଧିକ ଭଲ ପାଆନ୍ତି, ଥରେ ଭାବନ୍ତୁ ଏମାନଙ୍କ ଭିତରୁ କିଏ ଆପଣଙ୍କୁ ଅଧିକ ଭଲ ପାଆନ୍ତି? ଚିନ୍ତା ଆସିବାର ଅନେକ କାରଣ ଥାଇପାରେ। ପାଠର ଚିନ୍ତା, ପ୍ରେମର ଚିନ୍ତା, ପଇସାର ଚିନ୍ତା, ପରିବାରର ଚିନ୍ତା କିମ୍ବା ଅନ୍ୟ କିଛି ଚିନ୍ତା। ବେଳେବେଳେ ମଣିଷ ବିନା କାରଣରେ ଚିନ୍ତାରେ ପଡ଼ିଯାଏ। ଯେବେ ମଣିଷ ଚିନ୍ତାଗ୍ରସ୍ତ ଥାଏ, ସେତେବେଳେ ମଣିଷ ଏକୁଟିଆ ହୋଇଯାଏ। ଅନେକ ସମ୍ପର୍କୀୟ ପାଖରେ ଥାଇ ବି ତାକୁ କେହି ନିଜର ଲାଗନ୍ତି ନାହିଁ। କିଛି ମଣିଷ ସହ ତ ଏମିତି ବି ହୁଏ, ସିଏ ମାନସିକ ରୋଗୀ ହୋଇଯାଏ କିମ୍ବା ସମସ୍ତଙ୍କ ଠାରୁ ଦୂରେଇ ଯାଏ। ନଚେତ୍ ତା କଥାବାର୍ତ୍ତାରେ ଚିଡ଼ାପଣ ଆସିଯାଏ। ଏହି ଚିନ୍ତା କାରଣରୁ ଅନେକ ମଣିଷ ଇଚ୍ଛା ଥାଇ ମଧ୍ୟ କିଛି କରିପାରନ୍ତି ନାହିଁ। ଅନ୍ୟମାନଙ୍କ ତୁଳନାରେ ପଛରେ ରହିଯାଆନ୍ତି। ଇଏ ତ ହୋଇଗଲା ଚିନ୍ତାରୁ ଉପୁଜୁଥିବା ସମସ୍ୟା। ଏବେ ଚାଲନ୍ତୁ ଏହାର ସମାଧାନ ଜାଣିବା। ଏମିତି କେହି ନାହିଁ ଯାହା ଜୀବନରେ ଖରାପ ପରିସ୍ଥିତି ଆସିନାହିଁ। ଏହା ମାମୁଲି କଥା। ଯଦି ମଣିଷ ଜନ୍ମ ପାଇଛ, ତେବେ ଖରାପ ସମୟକୁ ଅନୁଭବ କରିବା ସାମାନ୍ୟ କଥା। 1999 ମସିହା ମହାବାତ୍ୟା ଅନେକ ଧନଜୀବନ ନଷ୍ଟ କରିଥିଲା। ମହାବାତ୍ୟାର ସେହି ତାଣ୍ଡବ ରାଜ୍ୟଠାରୁ ଅନେକ କିଛି ଛଡ଼େଇ ନେଇଥିଲା। ଇଏ ତ ହେଲା ନେଗେଟିଭ୍ ସାଇଡ଼୍ ତାଙ୍କମାନଙ୍କୁ ଦେଖାଯାଏ, କିନ୍ତୁ ପଜିଟିଭ୍ ସାଇଡ଼୍କୁ ଖୁବ୍ କମ୍ ଲୋକ ଜାଣିପାରନ୍ତି। 1999 ମସିହା ପୂର୍ବରୁ ଓଡ଼ିଶାରେ ପ୍ରାୟତଃ ଚାଳ ଘର ଥିଲା। ଗ୍ରାମାଞ୍ଚଳର ରାସ୍ତାଘାଟ ମାଟି ନିର୍ମାଣ ଥିଲା। ସହରାଞ୍ଚଳ ରାସ୍ତାରେ ହମ୍ପସ କମ୍, ଖାଲ ଅଧିକ ଥିଲା। ଲୋକମାନଙ୍କ ରହଣି ସହଣି ସାମାନ୍ୟ ଥିଲା। ବାତ୍ୟା ହେବାର 7 ବର୍ଷ ପରେ ଓଡ଼ିଶାର ସ୍ଥିତି ବଦଳିଲା। ଆଜବେଷ୍ଟ ଘର ଏବଂ ତାପରେ କୋଠା ଘର ସଂଖ୍ୟା ବଢ଼ିଲା। ସମ୍ପ୍ରତି କାଳରେ ଏବେ ଚାଳ ଘର ନଥିବା ଭଳି ଏବଂ ଆଜବେଷ୍ଟ ଘର ଖୁବ୍ କମ୍ ଥିଲା। ରାସ୍ତାଘାଟ ପୂର୍ବ ଅପେକ୍ଷା ଉନ୍ନତି ହୋଇଛି। ଏହା କହିବା ପଛର କାରଣ, ଯେତେବେଳେ ତୁମ ଜୀବନରେ କିଛି ଖରାପ ସମୟ ଆସେ, ଏହାର ଅର୍ଥ ଭାଗ୍ୟ ତୁମକୁ କିଛି ବଡ଼ ଭେଟି ଦେବାକୁ ଯାଉଛି। କିନ୍ତୁ ଯଦି ଏବେ ତୁମେ ଭାଙ୍ଗି ପଡ଼ିବ, ମନରୁ ଦୁର୍ବଳ ହୋଇଯିବ, ପରିସ୍ଥିତି ସହ ନ ଲଢ଼ିବ, ତେବେ ଭାଗ୍ୟ ଦେବାକୁ ଥିବା ଭେଟି ତୁମେ କେବେ ପାଇପାରିବ ନାହିଁ। ସବୁବେଳେ ନକାରାତ୍ମକତା ବିଚାର ରଖନ୍ତୁ, ଆପଣଙ୍କୁ ସବୁ ଥର ନକାରାତ୍ମକତା ଜିନିଷ ହିଁ ମିଳିବ। ତେବେ ଭିଡ଼ିଓ ଆରମ୍ଭରେ ଗୋଟିଏ ପ୍ରଶ୍ନ ପଚାରିଥିଲି। ଆପଣ ତିନି ଜଣଙ୍କ ନାଁ ଭାବନ୍ତୁ ଯାହାକୁ ଆପଣ ବହୁତ ଭଲ ପାଆନ୍ତି। ମୁଁ ଜାଣେ କିଏ ବାପା, କିଏ ମା, ତ କିଏ ପ୍ରେମକୁ ଭାବିଥିବ, କିନ୍ତୁ କେହି ନିଜ କଥା ଭାବିନଥିବ। ପ୍ରାୟ ସମସ୍ତେ ନିଜ ପ୍ରେମକୁ ପ୍ରାଧାନ୍ୟ ଦେଉଥିବେ, ନିଜ ପ୍ରେମକୁ ହିଁ ଅଧିକ ମନେ ପକାଉଥିବେ। କିନ୍ତୁ ଅସାମାନ୍ୟ କଥା ଏହା କି କେହି ନିଜ କଥା ଭାବିନଥିବ। ଏହା ସବୁ ସମସ୍ୟାର ମୂଳ କାରଣ। ଶେଷ ପର୍ଯ୍ୟନ୍ତ କେହି ସାଥିରେ ରହୁ କି ନ ରହୁ, ଆପଣ ନିଜ ସହ ନିଶ୍ଚୟ ରହିବେ। ତେବେ ଆପଣ ନିଜକୁ ଭଲ ପାଇବା କଥା କାହିଁକି ଭୁଲି ଯାଉଛନ୍ତି? ଅନ୍ୟକୁ ଖୁସି ଦେବା ପୂର୍ବରୁ ଆପଣ ନିଜେ ଖୁସିରେ ଥିବା ଦରକାର। ଯାହା ଆପଣଙ୍କ ପାଖରେ ନାହିଁ, ତାହା ଆପଣ ଅନ୍ୟଠାରେ ଖୋଜିଲେ କିପରି ପାଇବେ? ପ୍ରଥମେ ନିଜ ଭିତରେ ଖୁସି ଭରନ୍ତୁ। ଦୁନିଆର କ'ଣ ଅଛି, ଯେମିତି ଚାଲିଛି ସେମିତି ଚାଲିବ। ଆପଣ ଦୁଃଖରେ ରହିଲେ କି କଷ୍ଟରେ ରହିଲେ କାହାକୁ କିଛି ବି ଫରକ ପଡ଼ିବ ନାହିଁ। ନିଜର ବର୍ତ୍ତମାନକୁ ଖୁସିରେ ଭରନ୍ତୁ। ଭବିଷ୍ୟତର ଅଯଥା ଚିନ୍ତା ନକରି ଖୁସି ଏବଂ ଆଗ୍ରହର ସହ କର୍ମ କରି ଚାଲନ୍ତୁ। ନିଜ ଲକ୍ଷ୍ୟସ୍ଥଳ ପ୍ରତି ଅଗ୍ରସର ହୋଇ ଚାଲନ୍ତୁ। ଲକ୍ଷ୍ୟସ୍ଥଳରେ ପହଞ୍ଚିଲେ ଠିକ୍, ନ ପହଞ୍ଚିଲେ ଚିନ୍ତା ନକରି ପୁଣି ଥରେ ଚେଷ୍ଟା କରନ୍ତୁ। ଆପଣଙ୍କ ଦୁଃଖର କାରଣ ଆପଣ ନିଜେ। ଅନ୍ୟକୁ ଦୋଷ ନ ଦେଇ ନିଜକୁ ପରିବର୍ତ୍ତନ କରନ୍ତୁ, ହସନ୍ତୁ ଏବଂ ସବୁବେଳେ ହସ ହସ ମୁହଁ ରଖନ୍ତୁ। କିଛି ଲୋକ ଆପଣଙ୍କୁ ପାଗଳ ଭାବିବେ। ଲୋକଙ୍କ କାମ ଲୋକଙ୍କୁ କରିବାକୁ ଦିଅନ୍ତୁ। ଆପଣ କିଛି କଲେ ଲୋକ କହିବ, ଆଉ କିଛି ନ କରିଲେ ବି ଲୋକ କହିବେ। ସେଥିପାଇଁ ଭଲ ହେବ କି କ'ଣ ଏବଂ କାହିଁକି କହୁଛି, ଏସବୁ ଚିନ୍ତା ନ କରି ବାସ୍ କର୍ମ କରିଚାଲ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ମଣିଷ ଯଦି ସ୍ୱାସ୍ଥ୍ୟକୁ ଧ୍ୟାନ ନ ଦିଏ, ତେବେ ମାନସିକ ଅବସ୍ଥା ଠିକ୍ ରହିବ ନାହିଁ। ମଣିଷର ପ୍ରତ୍ୟେକ ସମସ୍ୟା ପେଟରୁ ଆରମ୍ଭ ହୁଏ ଏବଂ ସବୁ ସମସ୍ୟା ପେଟରେ ସମାପ୍ତ ହୁଏ। ଆଜିକାଲି ଗ୍ୟାଷ୍ଟ୍ରିକ୍ ଏବଂ ଏପରି ରୋଗ ହୋଇଗଲାଣି, ଛୋଟ ଛୁଆଙ୍କୁ ବି ଆକ୍ରାନ୍ତ କରିସାରିଲାଣି। ଚେଷ୍ଟା କର ଦିନକୁ କମ୍ ସେ କମ୍ 4 ଥର ଖାଇବା ପାଇଁ। ପେଟକୁ ଉପାସ ରଖନ୍ତୁ ନାହିଁ। ପେଟରେ ଭୋକ ବଢ଼ିଲେ ମୁଣ୍ଡରେ ବିନ୍ଧା ପଡ଼େ। ପ୍ରଚୁର ପାଣି ପିଅନ୍ତୁ। ଯାହା ଭଲ ଲାଗୁଛି ତାହା ଖାଆନ୍ତୁ। ବାସ୍ ଏତିକି ଧ୍ୟାନ ରଖନ୍ତୁ, ଯେପରି ସେହି ଖାଦ୍ୟ ରୁଚିକର ହେବା ସହ ସ୍ୱାସ୍ଥ୍ୟ ପ୍ରତି ହିତକାରକ ହୋଇଥିବ। ଲୋଭରେ ପଡ଼ି ଅଧିକ ଖାଆନ୍ତୁ ନାହିଁ ଏବଂ ଯେତିକି ଖାଉଛନ୍ତି ତାକୁ ପ୍ରଥମେ ହଜମ କରନ୍ତୁ। ଦେଖିବେ, ପେଟରେ ନ ଗ୍ୟାସ୍ ଥିଲେ ମନ ଫୁର୍ତ୍ତି ରହିବ। ମନ ଫୁର୍ତ୍ତି ରହିଲେ ବୁଦ୍ଧି ଠିକ୍ ରହିବ, ଆଉ ବୁଦ୍ଧି ଠିକ୍ ରହିଲେ ସବୁ ସମସ୍ୟା ବି ହାଲକା ଲାଗିବ।